ସମ୍ପୂର୍ଣ୍ଣ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ଗାଡ଼ି ଲୋଡ୍ ହେଇକିରି ବିଭିନ୍ନ ଜାଗାକୁ ପରିବହନ କରାଯାଇଛି ଏବଂ ଆଜି ବି ଭଲ ଖବର ହେଉଛି ଯେ ପାଖାପାଖି 150 ଗାଡ଼ି ସମ୍ପୂର୍ଣ୍ଣ ଓଡ଼ିଶାରେ ଚାରିଟା ଯାକ ଡିପୋରେ ଲୋଡ଼ିଂ ହେଇକିରି ମୁଭମେଣ୍ଟ ଆରମ୍ଭ କରିଛନ୍ତି। ଗୋଟିଏ କଥା ହେଉଛି ଯେ ଯଦି ଆମେ କହିବା ଯେ ପେଟ୍ରୋଲ ଡିଜେଲ ଅତି ଆବଶ୍ୟକ ସେବା ଭିତରେ ଯାଉଛି, ଆମର ବାରମ୍ବାର ଅପିଲ ରହିଛି ଡ୍ରାଇଭର ମହାସଂଘ ପାଖରେ ଯେ ସେମାନେ ଅତି ଆବଶ୍ୟକ ସେବାକୁ ଯେତେବେଳେ ଏଥିରୁ ବାଦ ରଖିଥିଲେ, ତାହେଲେ ତେଲ ଗାଡ଼ିକୁ ସେମାନେ ମାନେ ନିଜ ତରଫରୁ କୁହନ୍ତୁ ଯେ ତାଙ୍କ ଡ୍ରାଇଭର ଷ୍ଟିୟରିଂ ଛାଡ଼ ନ କରିକି ଲୋକଙ୍କ ସେବାରେ ଫେରି ଆସନ୍ତୁ। ଯେଉଁଭଳି କାଲି ଆଉ ଆଜି ଭିତରେ ତେଲର ମୁଭମେଣ୍ଟ ହେଇଛି, ଆଉ ସେଭଳି କ୍ରାଇସିସ୍ ସିଚୁଏସନ୍ ହେବ ନାହିଁ। କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଯିବ, ଯଦି ସକାଳେ ସରେ ସନ୍ଧ୍ୟାବେଳେ ପହଞ୍ଚିବ, ଏଇ ସ୍ଥିତି ହେଇପାରେ, କିନ୍ତୁ ତେଲର କ୍ରାଇସିସ୍ ହେବ ନାହିଁ ଯେହେତୁ ତେଲ ପରିବହନ ଆରମ୍ଭ ହେଇଗଲା। ଆଉ ଏଥିରେ ଗୋଟିଏ ଜିନିଷ ଗ୍ରାହକଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ଆବଶ୍ୟକତା ଅନୁସାରେ କେବଳ ତେଲ ନିଅନ୍ତୁ। ତେଲର ଅଭାବ ନାହିଁ, କିନ୍ତୁ ଆମେ ଯଦି ଆବଶ୍ୟକତାରୁ ଅଧିକା ପ୍ୟାନିକ୍ କରିକି ନେଇଯିବା, ତାହେଲେ ଆମେ କୃତ୍ରିମ ଅଭାବ କ୍ରିଏଟ୍ କରିବା। କିଛି ଟାଙ୍କିରେ ସରିଛି, ବଟ୍ ଭୁବନେଶ୍ୱରର ଯଦି ଏକ୍ଜାମ୍ପଲ୍ ଆପଣ ନେବେ, 42ଟା ଟାଙ୍କି ରହିଛି, ସେଥିରୁ ଦୁଇ ତିନିଟି ଟାଙ୍କିରେ ତେଲ ସରିଛି। ସୋ ସେଟା କୌଣସି ପ୍ରକାର ଏମିତି ପ୍ରଭାବ ପକାଇବ ନାହିଁ ଯେ ଅଚଳ ଅବସ୍ଥା ହେଇଯିବ। ଏହା ହେଇପାରେ ଯେ ଗ୍ରାହକ ଟିକେ ହଇରାଣ ହେବେ, ନିଜ ପାଖ ଟାଙ୍କିରୁ ନ ପାଇକିରି ଆଉ ଟିକେ ଦୂର ଜାଗାକୁ ଯାଇକି ତେଲ ନେବାକୁ ପଡ଼ିପାରେ। କିନ୍ତୁ ଯେଉଁ ଟାଙ୍କିରେ ସରିଛି, ସେ ଟାଙ୍କିରେ ମଧ୍ୟ ସନ୍ଧ୍ୟା ଭିତରେ ତେଲ ପହଞ୍ଚିଛି। ଦେଖନ୍ତୁ, ପ୍ୟାନିକ୍ର କାରଣ ଏଇଥିପାଇଁ ନାହିଁ ଯେ ତୈଳ କମ୍ପାନୀ ଡିପୋ ମାନଙ୍କରେ ସଫିସିଏଣ୍ଟ ତେଲ ଗଚ୍ଛିତ ରହିଛି, ତେଲର ଅଭାବ ନାହିଁ। କେବଳ ପରିବହନ ହେଇପାରୁନଥିଲା ଆନ୍ଦୋଳନ ଯୋଗୁଁ। କିନ୍ତୁ ପରିବହନ ଯେହେତୁ କାଲିଠୁ ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ୍ ଯଦିଓ ନ ହେଇଛି, ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି ସେ ମୁଭମେଣ୍ଟ ଆଟଲିଷ୍ଟ ତେଲ ଟାଙ୍କିକୁ ଚାଲିବା ପାଇଁ ତେଲ ପହଞ୍ଚେଇ ଦେଇପାରିବ। ତେଲ ଟାଙ୍କି ଗୁଡ଼ାକରେ ପ୍ରାୟ 4 ଦିନର ଷ୍ଟକ୍ ଗଚ୍ଛିତ ରୁହେ। 2 ଦିନ ଯଦି ଆମେ ତେଲ ନ ପାଇଲୁ ମଧ୍ୟ ଅନ୍ୟ 2 ଦିନ ପାଇଁ ତେଲ ଥିଲା ଏବଂ ଆଜି ଯଦି ଅଳ୍ପ ଅଳ୍ପ ତେଲ ସବୁ ଜାଗାରେ ପହଞ୍ଚିଯାଏ, ତାହେଲେ ପ୍ରତିଦିନର ବିକ୍ରି ଅନୁସାରେ ତେଲ ମଧ୍ୟ ପହଞ୍ଚିଗଲେ କୌଣସି କ୍ରାଇସିସ୍ ହେବ ନାହିଁ।